ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକେ ମୁଇଁ ସ୍ୱାଗତ କରୁଛେଁ। ଆଉ ଆଜି କଳିଙ୍ଗ ଟିଭିର ଯେନ୍ ଟିଭି ଯେନ୍ ମୋତେ ଗୋଟେ ସୁଯୋଗ ଦେଇଛେ ଏ ସୋନପୁରରେ ଗୋଟେ ରିପୋର୍ଟର ଦିଦି ହେବାର୍ ଲାଗି, ମୁଇଁ ନିଜକୁ ନିଜକେ ବହୁତ ଧନ୍ୟ ମନେ କରୁଛେଁ। ସୋନପୁରରେ ଆମର ୱେଷ୍ଟ ଜୋନ୍ ତାଇକଣ୍ଡୋ ଚାମ୍ପିଅନସିପ୍ ଚାଲିଛେ, ଆଉ ସେଇ ଚାମ୍ପିଅନସିପ୍ରେ ବିଭିନ୍ନ ଜିଲ୍ଲାରୁ ମାନେ ପ୍ରତିଯୋଗୀମାନେ ଆସିଛନ୍ ତାଇକଣ୍ଡୋରେ ଭାଗ ନେବାର୍ ଲାଗି। ଆଉ ସେନେ ପ୍ରଥମ କରି ଆମର ପୁମସେ ହେଇଛେ, ତାପରେ ଖିରୋଗି ହେଇଛେ, ଏନ୍ତା ବିଭିନ୍ନ ଇଭେଣ୍ଟସ୍ ମାନେ ଅଛେ। ସେ ଇଭେଣ୍ଟସରେ ପାର୍ଟିସିପେସନ୍ କରବାର୍ ଲାଗି ବିଭିନ୍ନ ଜିଲ୍ଲାରୁ ଆସିଛନ୍। ଆଉ ଆସୁନ୍, ଆମେ ସେ ଜିଲ୍ଲାର ପ୍ରତିଯୋଗୀମାନଙ୍କୁ ପଚରାମା, କିଏ କାଣା ମାନେ ଶିଖିଛନ୍, କିଏ କାଣା ପ୍ରତିଯୋଗିତାରେ ଭାଗ ନେଇଛନ୍।
ପୂର୍ବରୁ ଆସିଛେ ଆଉ ମୁଇଁ ଦୁଇଟା ଖିରୋଗି ଆଉ ପୁମସେ ଦୁଇଥିରେ ମୁଇଁ ପାର୍ଟିସିପେଟ୍ କରିଛେ, ଆଉ ଦୁଇଥିରେ ମୋର ମେଡ଼ାଲ ଆସିଥିବାରୁ ମୋତେ ବହୁତ ଖୁସି ଲାଗୁଛେ।
ଦୀର୍ଘ 2 ଦିନ ହେଲା ଆମର ସୋନପୁର ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ଟାଇମ୍ ଲାଗି ଆମର ସୋନପୁର ଡିଷ୍ଟ୍ରିକ୍ଟରୁ ଅର୍ଗାନାଇଜ୍ କରାହେଇছে ୱେଷ୍ଟର୍ଣ୍ଣ ଓଡ଼ିଶା, ଯେନ୍ଟାକି ଆମର ଜୋନାଲ୍ ଲେଭେଲ୍। ଆଉ ବହୁତ ଦିନ ଧରିକି ଆମେ ଟ୍ରେନିଂ କରୁଥିଲୁ, ଆଉ ଆଜି ଖିରୋଗି ଫାଇଟ୍ ଆଉ ପୁମସେ ଦୁଇଥିରେ ଆମେ ପାର୍ଟିସିପେଟ୍ କରୁଥିଲୁ, ଆଉ ମୋର ଗୋଲ୍ଡ ମେଡ଼ାଲ୍ ହେଇଛେ। ମୁଇଁ ବହୁତ ଖୁସି ଅଛେ। ମୋର ଟ୍ରେନିଂର ଏତ୍କି ଦିନ ଟ୍ରେନିଂ କରବାଟା ସଫଳତା ମିଳିଲା ମୋତେ।
ମୁଁ ସୁବର୍ଣ୍ଣପୁରର ଆରୁ ମୁଁ ଖିରୋଗିରେ ପାର୍ଟିସିପେଟ୍ କରିଥିଲି, ଆଉ ମୋତେ ବହୁତ ଭଲ ଲାଗିଲା କି ମୁଁ ଗୋଲ୍ଡ ମେଡ଼ାଲ୍ ମୁଁ ରିସିଭ୍ କଲି।
ମୁଇଁ ବରଗଡ଼ ଜିଲ୍ଲାରୁ ଆସିଛେ, ଆଉ ମୁଇଁ ଫାଇଟ୍ରେ ଏଇଟା ପାର୍ଟିସିପେଟ୍ କରିଥିଲି ଆଉ ଗୋଲ୍ଡ ମେଡ଼ାଲ୍ ଆସିଛେ ମୋର୍। ଆଉ ମୋତେ ବହୁତ ଖୁସି ଲାଗୁଛେ କି ମୋର୍ ଗୋଲ୍ଡ ମେଡ଼ାଲ୍ ଆସିଛେ। ଆଉ ଆମେ ବହୁତ ଦିନୁ ପ୍ରାକ୍ଟିସ୍ କରୁଛୁ, ସବୁ ହାର୍ଡ଼ କରୁଛୁ ଆମେ ପ୍ରାକ୍ଟିସ୍। ଆଉ ଆମର କୋଚ୍ ବିଜୟ ସାର୍ ଅଛନ୍, ହେ ବି ଆମକୁ ବହୁତ ଷ୍ଟ୍ରିକ୍ଟଲି ମାନେ ପ୍ରାକ୍ଟିସ୍ କରାଉଥିଲେ, ଆଉ ମୋତେ ବହୁତ ଖୁସି ଲାଗିଲା କି ମୋତେ ଗୋଲ୍ଡ ମେଡ଼ାଲ୍ ଆସିଛେ।
ମା ମାନେ ବି ସେମାନେ ନିଜର ଛୁଆମାନଙ୍କୁ ଧରିକିରି ଆସିଛନ୍। ଆଉ ଇନେ ଗୋଟେ ମା ଅଛନ୍, ତାଙ୍କୁ ପଚରାମା, ସିଏ ମାନେ କେନୁ ଆସିଛନ୍ ଆର୍ ତାଙ୍କର ଛୁଆକେ ଇନେ ଆନିକରି ସେ ନିଜକୁ କେତେ ଖୁସି ମେହସୁସ କରୁଛନ୍, ତାଙ୍କୁ ଟିକେ ପଚରାମା।
ଆମେ ବିନକାରେ ଆଇଛୁ, ଆଉ ଏଇଟା ମୋର୍ ଝିଅ ଭାଗ ନେଇଛେ। ଆଉ ଏଇଟା ୱେଷ୍ଟ ଜୋନ୍ର 2 ଦିନ ହେଲାନ ଚାଲିଛେ ତାଏକ୍ୱାଣ୍ଡୋ ଚାମ୍ପିଅନସିପ୍, ଆଉ ବଢ଼ିଆ ସାନିଟାଇଜରର ବ୍ୟବସ୍ଥା ହେଇଛେ। ଆଉ ଛୁଆମାନେ ବହୁତ ବଲାଙ୍ଗୀର ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍, ଆଉ ଆମେ ମା' ମାନେ ବି ଆସିଛୁ, ଆଉ ଦେଖିକି ତାଙ୍କର କ୍ୟାମ୍ପ ବହୁତ ଏନ୍ଜୟ କରୁଛୁ, ଆଉ ସବୁ ଠିକ୍ସେ ଚାଲିଛେ।
ମୁଁ ବୌଦ୍ଧରୁ ଆସିଛି। ଆମେ ଏଇ ଫାଷ୍ଟ ୱେଷ୍ଟର୍ଣ୍ଣ ଜୋନ୍ ଚାମ୍ପିଅନସିପ୍ ପାଇଁ ଆମେ କାଲି ପାହାନ୍ତିଆରୁ ବାହାରିକି ଆସିଥିଲୁ। ବୌଦ୍ଧରୁ ଆମେ 33 ଜଣ ଛୁଆ ଆସିଛୁ। ଆମ ଭଳିଆ ବାକି ଆହୁରି 5ଟା ଡିଷ୍ଟ୍ରିକ୍ଟରୁ ଏଠିକି ଆସିଛନ୍ତି। 200 ହେବ ପାଖାପାଖି ଛୁଆମାନେ ସବୁ ଆସିଛନ୍ତି। ଏଠି ଆମେ ଲଞ୍ଚ ଡିନର୍ ସବୁ କରିକି ଆମକୁ ଯେଉଁ ଲେଡ଼ିଜ୍ ହଷ୍ଟେଲ ଦେଇଛନ୍ତି ସେଠି ରୁହାରୁହି କରିକି ଆମେ ପୁଣି ଆଉଥରେ ଏଠିକି ଆସିକି ପହଞ୍ଚୁଛୁ। ଏଠି ଏଇ ଭେନ୍ୟୁରେ ସବୁ ଇଏ କରିକି ଆଜି ଆଉଥରେ ପୁଣି ସନ୍ଧ୍ୟାରେ ଏଠୁ ସରିଲେ ବ୍ୟାକ୍ କରିବୁ।
ନାରୀମାନଙ୍କୁ ଆଗକେ ନେବାର୍ ଲାଗି କଳିଙ୍ଗ ଟିଭି ଗୋଟେ ନୂଆ କାର୍ଯ୍ୟକ୍ରମ କରିଛେ, ରିପୋର୍ଟର ଦିଦି। ଆଉ ସେଇ ରିପୋର୍ଟର ଦିଦିରେ ଆଜି ଗୋଟେ ଦିନ ଲାଗି ମୋତେ ଗୋଟେ ରିପୋର୍ଟର ଭାବରେ କାର୍ଯ୍ୟ ମିଳିଥିବାରୁ ମୁଇଁ ଯୋଗମାୟା ମିଶ୍ର ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛେ। ଆଉ ବୀରମହାରାଜପୁରରେ ଯେନ୍ ତାଇକଣ୍ଡୋ ମାନେ ଚାମ୍ପିଅନସିପ୍ ଆଜି ଯେନ୍ ଚାଲିଛେ, ସେଇ ଚାମ୍ପିଅନସିପ୍ରେ ବର୍ତ୍ତମାନ ଆମେ ଅଛୁ, ଆଉ ସେନେ ବିଭିନ୍ନ ଜାଗାରୁ ଆସିଛନ୍। ଆଉ ସେହି କାର୍ଯ୍ୟକ୍ରମ ଆଜି ମୁଇଁ କଳିଙ୍ଗ ଟିଭିରେ ନିଜେ ରିପୋର୍ଟର ଦିଦି ମାଧ୍ୟମରେ କହିଥିବାରୁ ମୁଇଁ ନିଜକୁ ନିଜେ ବହୁତ ଗର୍ବିତ ଅନୁଭବ କରୁଛେ। ବହୁତ କଳିଙ୍ଗ ଟିଭିକେ ବହୁତ ଧନ୍ୟବାଦ ଦେଉଛେ। ଆଉ ଆଗକେ ଏମିତି ଗୋଟେ ଗୋଟେ ନୂଆ କାର୍ଯ୍ୟକ୍ରମ କରୁଥାଉନ୍ ଆଉ ନାରୀମାନଙ୍କୁ ଆଗକେ ବଢ଼ବାର୍ ଲାଗି ସୁଯୋଗ ଦଉ। ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଟିଭି।